ହ୍ୟାଲୋ, ହାଇ ସାଙ୍ଗମାନେ, welcome to my new mini vlog। ମୁଁ ଆପଣମାନଙ୍କୁ ପୁଣି ଥରେ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ପ୍ଲେସ୍, ସେଇଟା ହେଉଛି ଚାରମିନାର। ଯେହେତୁ ଆମେ ହାଇଦ୍ରାବାଦରେ ଅଛୁ, ତ ଚାରମିନାର ତ ଫାଇନାଲ୍ ବୁଲିବା କଥା। ତ ହାଇଦ୍ରାବାଦରେ ରହିକି ଚାରମିନାର ନଗଲେ ସେଇଟା ମଜା ଆସିବନି। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଚାରମିନାର। ତ ଚାରମିନାର ଯେଉଁମାନେ ଆସୁଛନ୍ତି, ତ ସନ୍ଧ୍ୟାବେଳେ ଆସନ୍ତୁ, ବହୁତ ଏନ୍ଜୟ କରିବେ। ଦିନରେ ଆସିଲେ ସେ ଏନ୍ଜୟ ଏଣ୍ଟରଟେନଟା ଟିକେ କମ୍ ଲେବୁଲରେ ଜଣାପଡ଼େ, ବଟ୍ ସନ୍ଧ୍ୟାରେ ସେଇଟା ବହୁତ ହାଇ ଲେବୁଲରେ ଜଣାପଡ଼େ, କାହିଁକିନା ଏଠି ଯେଉଁ ସୁନ୍ଦର ଲାଇଟ୍ ଜଳିଥାଏ, ବହୁତ ଲୋକ ବି ସନ୍ଧ୍ୟାବେଳେ ଆସନ୍ତି। ଦିନରେ ବହୁତ କମ୍ ଲୋକ ଆସନ୍ତି। ଯେହେତୁ ମୁଁ ଟିକେ ଦୂରରେ ଅଛି, ତ ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଦୁର୍ଗା ମାଆଙ୍କ ବିସର୍ଜନ ପାଇଁ ଆକ୍ଚୁଆଲି ଚାରମିନାର ବନ୍ଦ ଅଛି, ମାନେ ଉପରକୁ ଏଲାଉ ନାହିଁ। ତ ବ୍ୟାଡ଼୍ ଲକ୍, ଆମେ ଆସିଥିଲୁ, ଆମେ ଜାଣିନଥିଲୁ କି ଚାରମିନାର ଉପରକୁ ଯିବା ପାଇଁ ଏଲାଉ ନାହିଁ ବୋଲି। ଆକ୍ଚୁଆଲି ଭିତରକୁ ଏଲାଉ କରୁନଥିଲେ, ବହୁତ ଲୋକ ରିକ୍ୱେଷ୍ଟ କରିବାରୁ ଏଲାଉ କଲେ। ଯିବା ଟାଇମ୍ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ୁଛି। ଆପଣଙ୍କୁ ବହୁତ ସପିଂ କରିବା ପାଇଁ ମିଳିଯିବ ବହୁତ କମ୍ ରେଟ୍ରେ, ପୁରା ଲୋ ପ୍ରାଇସ୍ରେ, 200, 500 ଏମିତିରେ ସବୁ ଆସିଯାଉଛି। ଆଉ ଛୋଟ ପିଲାମାନଙ୍କର ଡ୍ରେସ୍, ପୁଅ ପିଲାମାନଙ୍କର ଡ୍ରେସ୍ ଆଉ ଚପଲ, ସ୍ୟାଣ୍ଡେଲ୍, ସୁ ଯେକୌଣସି ଆଭେଲେବୁଲ୍ ସବୁ ରହୁଛି। ଇୟରିଂ ବି ବହୁତ ସୁନ୍ଦର ସୁନ୍ଦର ଇୟରିଂ ମିଳୁଛି, ଜୁଏଲାରୀ ସେଟ୍ ବି ବହୁତ ମିଳୁଛି। ଆଉ ଏଇଠି ତ ସବୁଠୁ ଫେମସ୍ ସାରାରା ଲେହେଙ୍ଗା, ବହୁତ ଭଲ ଡିଜାଇନର ଶାଢ଼ୀ ବି ମିଳୁଛି। ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରନ୍ତୁ। ମୁଁ ଯେକୌଣସି ବ୍ଲଗ୍ ପକେଇବି, ଆପଣମାନେ ଆରାମସେ ଦେଖିପାରିବେ, ଜାଣିପାରିବେ। ତ ଦେଖନ୍ତୁ କେତେ ସବୁ ଜିନିଷ ଆଭେଲେବୁଲ୍ ରହିଛି ଏଇଠି। ବହୁତ ଜାଗାରେ ବହୁତ ରେଟ୍ରେ ମିଳେ। ଏଇଠି ଆକ୍ଚୁଆଲି ଯେହେତୁ ମୁସଲିମ ଏରିଆ, ତ ମୁସଲିମମାନଙ୍କର ଅରିଜିନାଲ୍ ଜିନିଷ ହିଁ ସବୁ ଆଭେଲେବୁଲ୍, ଯେମିତିକି ବ୍ୟାଗ୍ସ ଦେଖିପାରିବେ, ବେଡ଼ସିଟ୍, ବ୍ୟାଗ୍ ଆଉ ଜୁଏଲାରୀ ଆଉ ସୁ। ମୁସଲିମ ମାନେ ଯେମିତି ହାଫ୍ ସୁ, ଫୁଲ୍ ସୁ ୟୁଜ୍ କରନ୍ତି ସେମିତି। ଆଉ ସବୁ କପ୍ ବଗେରା, ଘରେ ଜିନିଷ ଯେତିକି ସବୁ ଜିନିଷ, ଡାଇନିଂ ସେଟ୍ ସବୁ ମିଳୁଛି। ଆଉ ସବୁ ପ୍ରକାର ଜିନିଷ ମିଳୁଛି, ଏମିତିକି କେଉଁ ଗୋଟେ ବି ଜିନିଷ ନାହିଁ କି ଯେଉଁଟା ମିଳିବ ନାହିଁ। ବହୁତ ରେଷ୍ଟୁରାଣ୍ଟ ବି ଭଲ ଭଲ ଏଇଠି ଅଛି, ଖାଇବା ପାଇଁ ବି ମିଳୁଛି। ଆପଣମାନେ ଆସିଲେ ଏନ୍ଜୟ କରିବେ, ବୁଲିବେ, ସବୁ ପ୍ରକାର ଆପଣ ଏଣ୍ଟରଟେନ୍ ହେଇପାରିବେ। ଆଉ ସାଇଡ଼୍ରେ ବି ଆମର ବହୁତ ଭଲ ଭଲ ପାର୍କ, ବହୁତ ଭଲ ଭଲ ସ୍ପଟ୍ ବି ଅଛି। ଆପଣମାନେ ଆସିଲେ ଜାଣିପାରିବେ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଆଜି, ଯେହେତୁ ଏବେ ଛୁଟି ଅଛି, ସବୁ ହଷ୍ଟେଲ, ପିଜି ସବୁ ଛୁଟି ଅଛି ବା ଗେଷ୍ଟ ହାଉସ୍ ସବୁ ପ୍ରକାର ଛୁଟି ଅଛି, ତ ସେଥିପାଇଁ ବହୁତ ଲୋକ ଆସୁଛନ୍ତି। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସେଇ ମାର୍କେଟରେ, ଯେଉଁଟାକି ମୁଁ କହୁଥିଲି ଭଲ ଭଲ ସାରାରା କିମ୍ବା ଭଲ ଭଲ ଲେହେଙ୍ଗା, ଭଲ ଭଲ ଶାଢ଼ୀ, ସବୁ ପ୍ରକାର ହାତ ତିଆରି ଜିନିଷ ଆଭେଲେବୁଲ୍ ହେଇଥାଏ। ତ ଦେଖନ୍ତୁ, ଆମେ ସେଇ ମାର୍କେଟରେ ଏବେ ଆସିକି ପହଞ୍ଚି ସାରିଛୁ। ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ କେବଳ ଦେଖିବେ କେବଳ ସାରାରା, ଲେହେଙ୍ଗା ଆଉ ଶାଢ଼ୀ ସବୁ କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଏଇଠାରେ କି ପ୍ରାଇସ୍ ବି ବହୁତ ଲୋ ଅଛି, ମାନେ ସପିଂ ମଲ୍ ପ୍ରାଇସ୍ ଠାରୁ ଏଇଠିକାର ପ୍ରାଇସ୍ ଲୋ ଅଛି। ତ ଯାହାକୁ ବି ପାର୍ଟି ବଗେରା, ଫଙ୍କସନ୍ ବଗେରା କରିବାର ଅଛି, ତ ସେମାନେ ଆସିକି ଏଇଠୁ ଆରାମସେ ନେଇପାରିବେ। ଆମେ ଆସିକି ତ ସବୁ ବହୁତ ଖୁସି ଅଛୁ। ଆପଣମାନେ ବି ଆସିଲେ ମଜା ନେଇପାରିବେ। ବହୁତ ପ୍ରକାର ସ୍ୟାଣ୍ଡେଲ୍ ସପ୍ ଅଛି, କପଡ଼ା ସପ୍ ଅଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଛି। ମୁଁ ଆଉ ଏକ୍ସଟ୍ରା କ'ଣ କହିବି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି। ବହୁତ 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 ଭଲ ଡିଜାଇନ୍ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ମନ କହୁଛି ଯେମିତି ସବୁ ଗୁଡ଼ା ନେଇଯିବା ପାଇଁ। ତ ଆମେ ଦେଖିଲୁ ଆମ ଛୁଆ ପାଇଁ ଚପଲ, ଯେହେତୁ ଆମ ବେବି ପାଇଁ ଚପଲ ତାର ସୁ ଥିଲା, ତ ଆମେ ଭାବିଲୁ ଯେହେତୁ ଆସିଛୁ, ତା ପାଇଁ ଗୋଟେ ଚପଲ ନେଇଯିବୁ। ତ ଆମକୁ ଯାହା ଯାହା ସପିଂ କରିବାର ଥିଲା, ଆମେ ସବୁ ପ୍ରକାର ଜିନିଷ ନେଇଗଲୁ। ତ ଫାଇନାଲି ଆମେ ଦୂରରେ ଅଛୁ ଏବେ ଚାରମିନାର ପାଖରୁ। ତ ଚାଲନ୍ତୁ ଭିତରକୁ ଯିବା, ଚାରମିନାର କେମିତି ହେଇଛି ଦେଖିବା। ତ ଭିତରେ ବି ବହୁତ ପ୍ରକାରର ଜିନିଷ ମିଳୁଛି, ଯେମିତିକି ନର୍ମାଲ ରିଙ୍ଗ, ବ୍ୟାଙ୍ଗେଲ୍ସ ଆଉ ଇୟରିଂ ବି ମିଳୁଛି। ବହୁତ ପ୍ରକାର ହ୍ୟାଣ୍ଡ ବ୍ୟାଗ୍, କ୍ୟାରି ବ୍ୟାଗ୍, ସବୁ ପ୍ରକାର ବ୍ୟାଗ୍ ଆଭେଲେବୁଲ୍, ନର୍ମାଲ ସୁ ବି ଆଭେଲେବୁଲ୍, ଛୋଟ ପିଲାଙ୍କ ମାନଙ୍କ ପାଇଁ ବେଲୁନ୍ ସବୁ କିଛି। ତ ଦେଖନ୍ତୁ, ଆମେ ଭିତରକୁ ପୁରା ପଳେଇ ଆସିଛୁ ସବୁ ଜିନିଷ କିଣାକିଣି କରିସାରିବା ପରେ। ଯେହେତୁ ଉପରକୁ ଏଲାଉ ନାହିଁ, ଆମେ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଉଛୁ କେତେ ସୁନ୍ଦର ହେଇଛି। ଆଉ ସାଇଡ଼୍ରେ ବି ଗୋଟେ ପୂଜା ହେଉଛି। ମୁଁ ତ ଏଇ ଠାକୁରଟା କ'ଣ ଜାଣିପାରିଲିନି, ଆପଣମାନେ ସିଓର କମେଣ୍ଟରେ ଜଣାନ୍ତୁ। ବହୁତ ସୁନ୍ଦର ଡେକୋରେସନ୍ ବି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ଜଷ୍ଟ ଟିକେ ୱେଟ୍ କରନ୍ତୁ। ଯେହେତୁ ଦୂରରେ ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଲୋକ ବି ବହୁତ ଯେଉଁ ଆସୁଛନ୍ତି ଦେଖିବା ପାଇଁ, ତ ଯିବାକୁ ବି ଟାଇମ୍ ଲାଗିବ ନା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡେକୋରେସନ୍, ମସ୍ତ ହେଇଛି ଡେକୋରେସନ୍। ବହୁତ ଲୋକ ବି ଆସୁଛନ୍ତି, ବହୁତ ଭିଡ଼ିଓ ଫଟୋ ଉଠାଉଛନ୍ତି। ଆପଣମାନେ ବି ନିହାତି ଭାବରେ ଆସନ୍ତୁ ବୁଲିବା ପାଇଁ।
ଚାରମିନାର ବୁଲିବାର ମଜାଟା କିଛି ଅଲଗା ଥାଏ। ଯେହେତୁ ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳେ ସପିଂ ପାଇଁ, ତ ସେଥିପାଇଁ ବହୁତ ଲୋକ ଆସନ୍ତି ଆଉ ବହୁତ ଏନ୍ଜୟ ବି କରନ୍ତି। ତ ଆପଣମାନେ ସିଓର ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ଭିଡ଼ିଓକୁ ସେୟାର କରନ୍ତୁ।